ମୋ ନାଁରେ ମହିଳା କମିଶନରେ ଆଲିଗେସନ କରିବୁ? ତୁ ମୋ ଭାଇ ନାଁରେ?
ତୁ ମୋ ଭାଇ ହେଇପାରୁ, କିନ୍ତୁ ଆଇନର ଉର୍ଦ୍ଧ୍ୱରେ ନୁହେଁ। ଯୋଉ ସ୍ୱାମୀ ସ୍ତ୍ରୀ ପାଖ କଥା ହେବେ, ତାଙ୍କର ସମ୍ପର୍କର ମୂଲ୍ୟ କିଛି ନଥାଏ। ଚାଲ ଭାଉଜ, ଚାଲ ମୋ ସାଙ୍ଗରେ।
ନାଇଁ କମଳ, ମୁଁ କୁଆଡ଼େ ଯିବିନି। ମୋ ସ୍ୱାମୀଙ୍କ ବିରୁଦ୍ଧରେ କେବେ ବି ଯାଇପାରିବିନି।
କାହିଁକି ଯାଇପାରିବନି?
କାହିଁକି ନା ସ୍ୱାମୀ ପରା ଇହକାଳ ପରକାଳର ଦେବତା।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଏତେ ନିର୍ଯାତନା ପରେ ବି ଏ ସ୍ୱାମୀକୁ ଦେବତା ପୂଜା କରେ। ଏ ନାରୀ ସଙ୍ଗ କେବେ ବି କ୍ଷମା ଦେବନି। ଏମାନେ ଦଣ୍ଡ ନ ପାଇଲେ ପୁରୁଷଙ୍କର କଣ୍ଢେଇ ସମୟ ରହିବେ କଣ୍ଢେଇ।
ହଁ, ନାରୀମାନଙ୍କର ଜନ୍ମ କେବଳ ପୁରୁଷ ହାତର ଖେଳନା କଣ୍ଢେଇ ହବା ପାଇଁ।
କିନ୍ତୁ ସବୁ ନାରୀ କଣ୍ଢେଇ ନୁହନ୍ତି ଭାଇ। ମୁଁ ତୋତେ ସାବଧାନ କରିଦଉଛି। ଆଉ ଦିନେ ତୁ ଭାଉଜ ଉପରେ ହାତ ଉଠାଉ, ଆଉ ଯୋଉଦିନ ହାତ ଉଠେଇବୁ ସେଟା ତୋର ମୋର ଦେଖା ହବ କୋର୍ଟରେ।
କଣ? ମତେ ଧମକ ଦଉଛୁ?
ଧମକ ନୁହେଁ, ଚେତାବନୀ।
କଳିଙ୍ଗ! ମୋ ଝିଅ ଉପରେ ହାତ ଉଠେଇବାକୁ ତୋର ସାହସ ହେଲା କେମିତି? ଝିଅ, ତମ ଝିଅ କେମିତି ତା ଭାଇକୁ ବ୍ୟବହାର କରୁଛି ତମେ ଦେଖିପାରିଲନି? ଏଇ ସଂସ୍କାର ଶିଖେଇଛି ତାକୁ।
ଘରର ବୋହୂକୁ ବେଇଜ୍ଜତ କରିବୁ, ତାକୁ ନିର୍ମମ ଭାବେ ମାଡ଼ ମାରିବୁ, ବାହାର ଲୋକଙ୍କ ସାମ୍ନାରେ ତା ଦେହରୁ ଶାଢ଼ୀ ଖୋଲିବୁ, ଏଇ ସଂସ୍କାର ତୁ ଶିଖିଛୁ?
ଆରେ କଣ୍ଢେଇ ଶୁଣିବା ଭାଉଜ ବୋଲି ତୁ ଏପର୍ଯ୍ୟନ୍ତ ଘରେ ଅଛୁ। ତା ନହେଲେ ପୁଣି ଜେଲରୁ ସେଲ୍ ଭିତରେ ବନ୍ଦ ହେଇସାରନ୍ତୁନି।
ଦେଖୁଛ, ଦେଖୁଛ କେମିତି ମୋ ସାଙ୍ଗରେ ବ୍ୟବହାର କରି କଥାବାର୍ତ୍ତା କରୁଛି?
କହୁନା, ସେ ଭୁଲ କହୁଛି।
ତାମାନେ ଭୁଲ ମୁଁ କହୁଛି?
ହଁ, ତୁ ଭୁଲ କହୁଛୁ।
ବାପା!
ଭୁଲ କହୁଛୁ ତୁ। ରେ କଳିଙ୍ଗ, ବୋହୂଟିଏ ଲକ୍ଷ୍ମୀଟିଏ, ବୋହୂ ହେଲା ଘରର ଲକ୍ଷ୍ମୀ। ଯୋଉ ପୁରୁଷ ନିଜ ସ୍ତ୍ରୀ ଉପରକୁ ହାତ ଉଠାଏ, ସେ ପୁରୁଷଟା ଲକ୍ଷ୍ମୀ ଛଡ଼ା ହେଇଯାଏ। ଆରେ, ତୁ ପରା ତାକୁ ଭଲ ପାଇ ବାହା ହେଇଥିଲୁ, ଆଜି ସେ ଏମିତି କଣ କରିଦେଲା ଯେ ତାକୁ ଦିନ ରାତି ପିଟୁଛୁ? ମୁଁ ତୋତେ ସାବଧାନ କରିଦଉଛି କଳିଙ୍ଗ, ଆଉ ଦିନେ ଯଦି ମୁଁ ନ ଶୁଣେ ତୁ ବୋହୂ ଉପରକୁ ହାତ ଉଠେଇଛୁ, ଆଜି ସେ ମୋ କଥା ନ ମାନି ତାକୁ ତୁ ମରାଧରା କରିଛୁ, ସେଇଦିନ ତୁ ମୋ ବିଶ୍ୱ ରୂପ ଦେଖିବୁ।
ଓକେ।
ଯାଅ। କୁଆଡ଼େ ଯାଉଛୁ?
କ୍ଲବକୁ।
କ୍ଲବକୁ ପଛରେ ଯିବୁ, ଆଗ ତୁମ ବୋହୂକୁ କ୍ଷମା ମାଗିବୁ। Yes! ବୋହୂ, ବୋହୂ, ଇଆଡ଼େ ଆସିଲ।
ତୁ ସବୁ ବାପାଙ୍କ ମୁଣ୍ଡରେ ବୁଦ୍ଧି ପୁରେଇଛୁ। ଗୋବର ଭାଇ ବିରୁଦ୍ଧରେ ଯାଉଛୁ, ଭଲ ହବନି।
କ୍ଷମା ମାଗ।
ମୁଁ ଜବାବ
କ୍ଷମା ମାଗ।
ଦେଖ ବାପା, ମୁଁ କିଛି
କ୍ଷମା ମାଗ ପରା କହୁଛି।
I am sorry.
ମାଏ, ଏ ବଦମାସକୁ ତୁମେ କ୍ଷମା କରିଦବ ମା, କ୍ଷମା କରିଦବ ତୁମେ।
ଭାଉଜ, ଗୋଟେ କଥା କହିବି, ମନେ ରଖିବ। ମୋ ଭାଇ ତ ଗୋଟେ ଅକଥନୀୟ ଅତ୍ୟାଚାର କରୁଛି, ତା ପାଇଁ ସେ ଯେତିକି ଦାୟୀ, ତାଠୁ ଅଧିକ ଦାୟୀ ହଉଛ ତମେ। ହଁ, ତମେ ଦାୟୀ। କାରଣ ତମେ ସୀତା ହବାକୁ ଚେଷ୍ଟା କରୁଛ। ଏ କଳିଯୁଗରେ ସୀତା ନୁହେଁ ଭାଉଜ, ଉଦଣ୍ଡି ସୀତା ହବାକୁ ଚେଷ୍ଟା କର, ତାହେଲେ ଟିକେ ସ୍ୱାମୀମାନେ ବାଟକୁ ଆସିବେ। ମୁଁ ତମକୁ କଥା କହୁଛି ଭାଉଜ, ତମ ପଛରେ କେହି ନଥିଲେ ବି ମୁଁ ଅଛି। ଆଜିଠାରୁ ମୁଁ ତମ ପାଇଁ ହେବି ସୁରକ୍ଷା କବଚ।
ସୁରକ୍ଷା କବଚ? ତୁମେ କଣ ମୋ ପାଇଁ ସୁରକ୍ଷା କବଚ ହବ କମଳ? ତମେ କଣ କିଛି ଜାଣିନି ତ? ଶାଶୁ।